ଏଣିକି ବିନା ଭିସାରେ ଥାଇଲ୍ୟାଣ୍ଡ ଗସ୍ତ କରିପାରିବେ ଭାରତୀୟ। ଭାରତୀୟଙ୍କ ପାଇଁ ଭିସା ମୁକ୍ତ କରିଛନ୍ତି ଥାଇଲ୍ୟାଣ୍ଡ ସରକାର। ଥାଇ ପର୍ଯ୍ୟଟନ ଅନୁସାରେ ଭାରତୀୟମାନେ ନଭେମ୍ବର 10, 2023 ମସିହାରୁ ମେ 10, 2024 ମସିହା ପର୍ଯ୍ୟନ୍ତ ବିନା ଭିସାରେ ଥାଇଲ୍ୟାଣ୍ଡ ପରିଦର୍ଶନ କରିପାରିବେ। ଏହା ସହିତ ସେଠାରେ 30 ଦିନ ମଧ୍ୟ ରହିପାରିବେ। ଏନେଇ ଥାଇ ପର୍ଯ୍ୟଟନ ଘୋଷଣା କରିଛି। ଅଧିକ ପର୍ଯ୍ୟଟକଙ୍କ ଆଗମନ ପାଇଁ ଥାଇଲ୍ୟାଣ୍ଡ ସରକାର ଭାରତୀୟ ଏବଂ ତାଇୱାନ ନାଗରିକଙ୍କ ପାଇଁ ଭିସା ଆବଶ୍ୟକତାକୁ ରଦ୍ଦ କରିଦେଇଛି। ଚଳିତ ବର୍ଷ ସେପ୍ଟେମ୍ବରରେ ମଧ୍ୟ ଚୀନ ନାଗରିକଙ୍କ ପାଇଁ ଭିସା ମୁକ୍ତ କରିଥିଲା ଥାଇଲ୍ୟାଣ୍ଡ। ଏବେ ଭାରତ ଏବଂ ତାଇୱାନର ନାଗରିକଙ୍କ ପାଇଁ ଏହି ନିୟମକୁ ହଟାଇ ଦେଇଛି। ଗୋଟିଏ ସପ୍ତାହ ମଧ୍ୟରେ ଭାରତୀୟ ବିଶ୍ୱ ଯାତ୍ରୀମାନଙ୍କ ପାଇଁ ଏହା ହେଉଛି ଦ୍ୱିତୀୟ ଖବର। ଏହା ପୂର୍ବରୁ ଶ୍ରୀଲଙ୍କା ମଧ୍ୟ 31/2024 ପର୍ଯ୍ୟନ୍ତ ଭାରତ, ଚୀନ ଏବଂ ରୁଷ ସମେତ 7ଟି ଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଭିସା ମୁକ୍ତ ଘୋଷଣା କରିଥିଲେ। ପାଇଲଟ ପ୍ରୋଜେକ୍ଟର ଏକ ଅଂଶ ଭାବରେ ଶ୍ରୀଲଙ୍କା ଏହି ଘୋଷଣା କରିଥିଲା। ପର୍ଯ୍ୟଟନ କ୍ଷେତ୍ରରେ ଭାରତ ଥାଇଲ୍ୟାଣ୍ଡର ଚତୁର୍ଥ ବୃହତ୍ତମ ବଜାର ଉତ୍ସ ହୋଇପାରନ୍ତି। ଥାଇଲ୍ୟାଣ୍ଡକୁ ବିଶ୍ୱରୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଭାରତ ସରକାରୀ ତଥ୍ୟରୁ ଜଣାପଡ଼ିଛି ଯେ ବିଦେଶ ଯାତ୍ରା କରୁଥିବା ଭାରତୀୟଙ୍କ ସଂଖ୍ୟା କ୍ରମାଗତ ଭାବେ 2021 ମସିହାରେ 1.4 କୋଟିରୁ ବୃଦ୍ଧି ପାଇ 2019 ମସିହାରେ 2.7 କୋଟିରେ ପହଞ୍ଚିଛି। ମହାମାରୀ କାରଣରୁ 2 ବର୍ଷର ଯାତ୍ରା କଟକଣା ପରେ ପୁଣି 2022 ମସିହାରେ 2.1 କୋଟିରେ ପହଞ୍ଚିଛି। ତେଣୁ ବିଦେଶ ଭ୍ରମଣକାରୀଙ୍କ ପାଇଁ ଏହା ନିଶ୍ଚିତ ରୂପେ ଖୁସି ଖବର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।